ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା, ଦେଶର ରାଜ୍ୟର ସମସ୍ତଙ୍କର ଦେଶବାସୀଙ୍କର ମଙ୍ଗଳ କାମନା କରନ୍ତୁ ଆସି।
ଲାଗୁଛନ୍ତି ସତରେ ମା ଆସିଯାଇଛନ୍ତି ମାନେ ଭୁବନେଶ୍ୱରକୁ, ସେଥିପାଇଁ ବେଶୀ ଭଲ ଲାଗୁଛି। ମାଙ୍କର ଆଖିରେ ପୁରା ଆଖି ମିଶେଇକି ମାନେ କଥା ହେଲା ଭଳିଆ ଲାଗୁଛି।
ଦର୍ଶକ ବନ୍ଧୁ, ଚାଲିଛି ପାର୍ବଣର ଋତୁ ଆଉ ମାଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ କଟକ ଭୁବନେଶ୍ୱର। ତେବେ ଭୁବନେଶ୍ୱରରେ ପ୍ରତି କଲୋନୀ, ପ୍ରତି ଏରିଆରେ ହେଇଛି ମାଙ୍କ ମେଢ଼ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରାନ୍ତରରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ସେମାନଙ୍କର ଦୁଃଖ ଜଣାଉଛନ୍ତି। ତେବେ ଆମେ କିଛି ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଏତେ ସାରା ଭୁବନେଶ୍ୱରରେ ଏତେ ମେଢ଼ ରହିଛି, ନୟାପଲ୍ଲୀ ହେଉ, ରସୁଲଗଡ଼ ହେଉ, ଶହୀଦନଗର ହେଉ କି ବରମୁଣ୍ଡା ହେଉ, କେଉଁ ମେଢ଼ଟି କାହାକୁ ବେଶୀ ପସନ୍ଦ ଆସିଲା କି ଶହୀଦନଗର ହେଉ କି ରସୁଲଗଡ଼, କାହା ମନକୁ କୋଉ ମେଢ଼ ଛୁଇଁଲା, ଆସନ୍ତୁ ଶୁଣିବା।
ନାଇଁ, ଆକ୍ଚୁଆଲି ଆମ ଘର ଭୁବନେଶ୍ୱରରେ। ଆସିଥିଲି ଆମେ ବୁଲିବାକୁ, ଦେଖିବାକୁ, ଶହୀଦନଗର ମେଢ଼ ଦେଖିବାକୁ ଆସିଥିଲି। ଆକ୍ଚୁଆଲି ମେଢ଼ ତ ବହୁତ ଭଲ ହେଇଛି, ସବୁ ବର୍ଷ ମେଢ଼ ଭଲ ହୁଏ। ଆକ୍ଚୁଆଲି ଚାନ୍ଦି ମେଢ଼ ତାଙ୍କର, ତେଣୁ ସେଥିରେ ସବୁଠୁ ଭଲ ହୁଏ। ତ ଶହୀଦନଗର ଆମେ ଦେଖିଲୁ ବିଭିନ୍ନ ଭେରାଇଟି, ତାପରେ ଆମେ ରସୁଲଗଡ଼ ଦେଖିଛୁ, ପଳାଶୁଣି ଦେଖିଛୁ, ମାଷ୍ଟର ଏଇନା ଷ୍ଟେସନ ମାଷ୍ଟର ଷ୍ଟେସନ ଆପଣଙ୍କର ଯେଉଁ ଷ୍ଟେସନଟି ଯିବୁ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ମେଢ଼ ସବୁଠି ଭଲ ହେଇଛି, ସେମିତି କିଛି ଇଏ ନାହିଁ। କିନ୍ତୁ ଶହୀଦନଗର ସବୁ ବର୍ଷ ଭଲ ହୁଏ, ସବୁ ବର୍ଷ ତାଙ୍କର ଚାନ୍ଦି ମେଢ଼ ସେଥିପାଇଁ ଭଲ ହୁଏ। ଦେଖନ୍ତୁ, ମା ତ ଅନ୍ତର୍ଯାମୀ, ମା ତ ସବୁ ଜାଣିଛନ୍ତି, ତେଣୁ ସେଇଟା ତ କହିହେବନି, ସମସ୍ତଙ୍କ ଆଗରେ ଡିସ୍କସ୍ କରିହେବନି। ଯାହା ଏଇଟା ଭାବରେ ଡାକିଥିବେ ମା, ଯାହା ଶୁଣିଥିବେ ଆଉ।
ଭୁବନେଶ୍ୱର ଆସିଛି। ହଁ, ଏଇଟା ସେକେଣ୍ଡ, ନୟାପଲ୍ଲୀ ପରେ ସେକେଣ୍ଡ। ବହୁତ ଭଲ ଲାଗୁଛି, ବହୁତ ପ୍ରିପାରେସନ୍ ବି ବହୁତ ଭଲ ଅଛି। ଶହୀଦନଗର ଭଲ ହେଇଛି ନୟାପଲ୍ଲୀଠୁ। ସେଇଟା ତ ସିକ୍ରେଟ୍, କହିହେବନି କ'ଣ ମାଗିଛି। ବହୁତ ଭଲସେ ଏନ୍ଜୟ କରୁଛି, ବହୁତ ଫାସିଲିଟି ବି ବହୁତ ଭଲ ଅଛି, ସିକ୍ୟୁରିଟିର ଭଲ ଆରେଞ୍ଜମେଣ୍ଟ ବି କରାଯାଇଛି। ତ ହୋପ୍ କି ସମସ୍ତେ ଭଲସେ ପୂଜା ଏନ୍ଜୟ କରନ୍ତୁ। ନା, ଏପର୍ଯ୍ୟନ୍ତ କିଛି ଖାଇନୁ, ଷ୍ଟାର୍ଟ କରିବୁ ଏବେ ଆଉ।
ଆମେ ସମ୍ ହସ୍ପିଟାଲ ପାଖରେ ଶ୍ୟାମପୁରରୁ ଆସିଛୁ, ସମ୍ ହସ୍ପିଟାଲ। ଏଇଟା ସେକେଣ୍ଡ ମେଢ଼ ହଟି, ଫାଷ୍ଟ ନୟାପଲ୍ଲୀ ଆସିଥିଲୁ, ତାପରେ ଏଇଟା ସେକେଣ୍ଡ। ସବୁ ଭଲ ଅଛି ସବୁ, ଏଇଟା ବି ବହୁତ ଭଲ ଅଛି ରିଲେଟିଭଲି, ଆଉ ନୟାପଲ୍ଲୀ ବି ବହୁତ ଭଲ ଥିଲା। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ବାସ୍, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା, ଦେଶର ରାଜ୍ୟର ସମସ୍ତଙ୍କର ଦେଶବାସୀଙ୍କର ମଙ୍ଗଳ କାମନା କରନ୍ତୁ ଆସି। ନାଇଁ, କିଛି ଖାଇନୁ, ଆକ୍ଚୁଆଲି ବାହାରେ କିଛି ଖାଇବୁନୁ ଆଜି, ସେଥିପାଇଁ। ହଁ।
ଭୁବନେଶ୍ୱର ଆଜ୍ଞା। ଏବେ 2ଟା, ବର୍ଷା ସକାଶେ 2ଟା, ନହେଲେ ଚାରି ପାଞ୍ଚଟା ହେଇସାରନ୍ତାଣି ଏତେବେଳେ ଯେ କଭର। ଏବେ ଏଇଟା ତ ସେକେଣ୍ଡ ଥିଲା ନା, ଏଇଟା ଭଲ ଲାଗୁଛି ବେଶୀ। ହଁ, କ'ଣ ପାଇଁ ଭଲ ଲାଗୁଛି? First of all clean and clear, ସେଥିପାଇଁ। ତା ଭିତରେ ମା ଏତେ ମାନେ ଉଜ୍ଜଳମୟୀ ଲାଗୁଛନ୍ତି, ସତରେ ମା ଆସିଯାଇଛନ୍ତି ମାନେ ଭୁବନେଶ୍ୱରକୁ, ସେଥିପାଇଁ ବେଶୀ ଭଲ ଲାଗୁଛି। ମାଙ୍କର ଆଖିରେ ପୁରା ଆଖି ମିଶେଇକି ମାନେ କଥା ହେଲା ଭଳିଆ ଲାଗୁଛି। ମାଗିଛି ସମସ୍ତଙ୍କୁ ଭଲରେ ରଖ, କରୋନାରୁ ଦୂରରେ ଯେମିତି ମାନେ ମଣିଷକୁ ଦୂରେଇ ଦେଲେ, ସେମିତି ଆଗକୁ ସବୁ ଅସୁବିଧାର ସାମ୍ନା କରିବାକୁ ଶକ୍ତି ଦିଅ, ଏଇଟା ମାଗିଛି। ହଁ, ନାଇଁ, ପୂର୍ବରୁ ବୁଲିଛୁ। ପୂର୍ବ ବର୍ଷ ଅପେକ୍ଷା ଏଇଟା ହଁ ଟିକେ ମାନେ 19-20 ଲାଗୁଛି ନା ନର୍ମାଲ। ହଁ, ଟିକେ ମଡ଼ିଫାଇ କରୁଛନ୍ତି କୋଭିଡ଼ ପରେ, ଆଉ ଭଲ ଲାଗୁଛି ବେଶୀ। ଆଉ କିଣାକିଣି ହେଇନି, ଖାଇବା ପିଇବା ହେଇଛି, ଆଉ ବୁଲାବୁଲି, ଫଟୋସ୍ ବହୁତ ଉଠା ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।